ଯଦି ପ୍ରେମ ପୂର୍ବକ କୀର୍ତ୍ତନ କରୁଛୁ ତ ଆମର ଲେଡିଜ୍ ପାର୍ଟି ଭିତରେ କାଁ କରି ଗାଲି ଜେଣ୍ଟସ୍ ପାର୍ଟିରେ ନା, ଯେତ୍କି ଜେଣ୍ଟସ୍ ପାର୍ଟି କୀର୍ତ୍ତନ କରୁଛନ୍ ତାଙ୍କର ଭିତରେ ଝଗଡ଼ା ନା ବାହାରବା, କିନ୍ତୁ ପେଣ୍ଡାଲ ଉପରେ ଆମର ଭାଇରଲ ଗାହକ ମାନେ ଗାଲି କରୁଛନ୍ ଯାଇକରି। ସେଟା ହଉଛି ୟୁଟ୍ୟୁବର ଭାଇମାନେ ଛାଡ଼ିଲେ ବି ସେଟା ତାଙ୍କର ଦୋଷ କିଛି ନାଇଁନ। ସେମାନେ ଯଦି ଆମକୁ ଆଗକେ ନେବାର ଲାଗି ଆମର ଭଲ କଥା ଛାଡ଼ି ପାରୁଛନ୍, ତ ଗାଲି ଦେଲା ଭିତରେ ବି ସେଟା ଛାଡ଼ବା ଲାଗି ଆମେ ବାଧ୍ୟ। ତାହାକୁ ଭ୍ୟୁ ଦରକାର ହେ, ଧ୍ୟାନ। ତ ସେ ଜିନିଷ ମାନେ ନା କରୁନ୍, କୀର୍ତ୍ତନ କେ କୀର୍ତ୍ତନ ହିସାବେ କରୁନ୍। ଆମେ ଯଦି ଭାବ ପ୍ରେମ ଭକ୍ତିରେ କୀର୍ତ୍ତନ କର୍ମା ତ ଇ ଝଗଡ଼ା କେବେ ନା ବାହାରେ। ମୁଇଁ ଏତ୍କି କହୁଛେଁ ଆଉ ସବୁକୁ ଅନୁରୋଧ କରୁଛେଁ, କୀର୍ତ୍ତନ କେ କୀର୍ତ୍ତନ ହିସାବେ ନେମା, ଆମର ସଂସ୍କୃତି ଆମର ସଭ୍ୟତାକେ ଆମେ ବଜାୟ ରଖମା। ଏତ୍କି କହିକରି ତୁମ କରୁଛେଁ।
ଆଉ ଗୋଟେ ଆମର ୟୁଟ୍ୟୁବର ଭାଇମାନଙ୍କୁ ମୋର ଗୋଟେ ବିଶେଷ ଅନୁରୋଧ, ଯେନ୍ ଥମ୍ବନେଲରେ ଯେନ୍ ଲେଖୁଛନ୍ ଏକ୍ସପ୍ରେସନ କୁଇନ୍, ସ୍ମାଇଲ କୁଇନ୍, ଦୟା କରି ଏଇଟା ଟିକେ ବନ୍ଦ କରୁନ୍। ଏଇଟା ମାନେ ବହୁତ ଖରାପ ପ୍ରଭାବ ପକାଉଛି। ଆପଣଙ୍କର ଟିଆରପି ବଢ଼ାବା ଲାଗି, ଆପଣଙ୍କର ସୁବିଧା ଲାଗି ଆପଣ ଅନ୍ୟ କିଛି ରାସ୍ତା ଅପନାଉନ୍, ମନା ନାଇଁ ଯେନ୍ଟା ନିଗାଲି, କିନ୍ତୁ ଏଇଟା ମାନେ ଟିକେ ଖରାପ ପ୍ରଭାବ ପକାଉଛି। ଏତିକି ମୋର ଅନୁରୋଧ, ହେ ପ୍ରକାର ଥମ୍ବନେଲ ନାଇଁ ଦଉନ୍।
ଆମର ୟୁଟ୍ୟୁବର ଭାଇମାନଙ୍କୁ ଯେନ୍ ଭଉଣୀମାନେ, ତାଙ୍କର ବାବଦେ ପଦେ କହେମି ଯେ ଆଜିକାଲି ଯେନ୍ ଅଯଥା ଥମ୍ବନେଲ୍ ଦେଇକିରି ୟୁଟ୍ୟୁବରେ ଭିଡ଼ିଓ ମାନେ ଭାଇରାଲ କରୁଛନ୍, ହଁ, ଆଉ କେତେଟା ଗ୍ରାହକକେ ନେଇକିରି ଖାଲି କରୁଛନ୍। ସଭେ ତ ଗ୍ରାହକ, କିଏ ଛୋଟ କଳାକାର ମାନେ କଳାକାର, ଛୋଟ କି ବଡ଼ ତ କେହି ବି ନାଇନ, ସଭେ ସମାନ। ତ ସେମାନେ ଯଦି ୟୁଟ୍ୟୁବରେ ଭିଡ଼ିଓ ମାନେ ଛାଡ଼ୁଛନ୍, କୀର୍ତ୍ତନ ଭିଡ଼ିଓ ମାନେ ଛାଡ଼ୁଛନ୍, ତ ସମସ୍ତଙ୍କରଟା ସେ କଭର କରିକି ଛାଡ଼ବାର କଥା। ସେମାନେ ସେ ଜଣଙ୍କର ପଛେ ଧାଇଁକିରି ସେ ନିଜର କମାନିକେ ଖାଲି ଦେଖୁଛନ୍। କମଉଛନ୍ ଯେ ତାଙ୍କର କମାନି ବି ଠିକ୍ ଅଛି, କମାଉଛନ୍, ବାକି ସେମାନେ ସବୁ ଦେଖିକିରି ନଜରରେ ରଖିକିରି ସମସ୍ତଙ୍କୁ
ସବୁ ନିକେ ପହଞ୍ଚୁନ୍, ସମସ୍ତଙ୍କୁ ସପୋର୍ଟ କରୁନ୍।
ହଁ, ସମସ୍ତଙ୍କୁ ସପୋର୍ଟ, ତାଙ୍କର ସପୋର୍ଟ ଲାଗି ତ ଆମେ ଏକଲା ତ ନୁହେଁ କିଛି ବି। ଆଉ ଯେନ୍ ଆମର ଅଞ୍ଜନା କହିଲେ ଆମର ଇତିଶ୍ରୀ ଭଉଣୀର ବାବଦରେ, ଆମେ ତାଙ୍କୁ କୀର୍ତ୍ତନ କରିବା ଲାଗି ମନା ନାଇଁ କରବାର। ବାକି ଅଞ୍ଜନା ଯେନ୍ଟା କହିଲେ କି ସେ ତାଙ୍କ ଜାତିରେ କରୁନ୍ ଆଉ ତାଙ୍କର ସମାଜରେ କରୁନ୍, ଆମେ ତାଙ୍କର ସାଙ୍ଗେ କରବାର୍ ଲାଗି ରାଜି ନୁହଁ। ହେନ୍ତା ଯଦି ବେଲେ ଯାହା ବି ହରିଜନ କୀର୍ତ୍ତନ ଅଛନ୍, ସେ ସମସ୍ତଙ୍କୁ ଆମେ କୀର୍ତ୍ତନ କର୍ମୁ, ସେ ସମସ୍ତଙ୍କୁ ଡାକୁନ୍। କେନ୍ ଜଣେ ଖାଲି କେନ୍ ଯେ ବେଶୀ ସମ୍ମାନ ପାଇବା, ବେଶୀ ଉପରେ ଯାଉଥିବା? ସଭେ ସେ ଭାଗ୍ୟ ଅଛି, ସୌଭାଗ୍ୟ ପାଉନ୍, ସବୁ ମିଶିକିରି କରୁନ୍। କଳାକାର ମାନେ ତ କଳାକାର, ଯଦି ଜାତିରେ ଦେଖବାର୍ ନାଇନ ତ ସମସ୍ତଙ୍କୁ ସମାନ ଦେଖୁନ୍, ସମସ୍ତଙ୍କୁ ଡାକିକିରି କରୁନ୍। ଜଣେ ବି ଖାଲି ଏକଲା ଲାଗି। ଆଉ ଅଶ୍ଳୀଳ କୀର୍ତ୍ତନ ଯେନ୍ କହୁଛନ୍, ଆଗରୁ ଯେନ୍ ଥିଲା, ବିଗତ 2-3 ବର୍ଷ ଆଗରୁ ଯେତେ ବି ତ କୀର୍ତ୍ତନ ହଉଥିଲା, କିଏ ବି କେବେ ବି କେନ୍ସି କଥା କି କେନ୍ସି କୀର୍ତ୍ତନ ପାର୍ଟିକେ ନେଇକିରି ଅଶ୍ଳୀଳ କୀର୍ତ୍ତନ ଚାଲିଛେ ବୋଲି କହୁଥିଲେ। ଇ 2-3 ବରଷ ଅଛେ, 2-3 ବରଷ ହିଁ ହଉଛେ ଯେ ଅଶ୍ଳୀଳ କୀର୍ତ୍ତନ, ଅଶ୍ଳୀଳ କୀର୍ତ୍ତନ ସେ ହଉଛି ବୋଲିକିରି କହୁଛନ୍। ଆଗରୁ ତ ନାଇଁ ହଉଥି, କିଏ ହେଲା ଯେ ହଉଛେ ସେଟା ନିଜେ ବୁଝବା କଥା। ସେମାନେ ନିଜେ ଦେଖବାର୍କେ ଚାହୁଁଛନ୍ ସେଟା କୀର୍ତ୍ତନ, ସେଥିର୍ଲାଗି ଡାକୁଛନ୍। ଆଉ ନିଜେ ଫିର୍ ସେଟା ଅଶ୍ଳୀଳ ବୋଲିକିରି ଆମକୁ ବଦନାମ କରୁଛନ୍, ତ ସେଟା ଠିକ୍ ନୁହେଁ। ସବୁ ମହିଳା କୀର୍ତ୍ତନ ମଣ୍ଡଳୀ ମାନେ ଅଶ୍ଳୀଳ ନାଇଁ କରବାର୍, ଆଉ କିଛିଟା ସଂକୀର୍ତ୍ତନ ମଣ୍ଡଳୀ ଲାଗି କରିକିରି ପୁରା ମହିଳା କୀର୍ତ୍ତନ ମଣ୍ଡଳୀ ବଦନାମ ହଉଛନ୍, ସେଟା ଆମକୁ ଠିକ୍ ନାଇଁ ଲାଗବାର୍। ହେତ୍କି।
ଖାଲି ମହିଳା କୀର୍ତ୍ତନ ବଦନାମ ହଉଛି, କାହିଁ ଜେଣ୍ଟସ କୀର୍ତ୍ତନ ତ ବଦନାମ ନାଇଁ ହେବା?
ସେଥିଲାଗି ଆମର ଏତ୍କି ଅନୁରୋଧ ଖାଲି ଯେ ବାକି ଲୋକର କଥା ଆମେ ନାଇଁ ଜାନି। ଆମେ ମିଟିଂରେ ଯେତେ ବି ଅଛୁଁ, ଆମେ ଯେତେଟା ବି ଗାୟିକା ମାନେ ଅଛୁ ମିଟିଂରେ, ଯେତେଟା ବି ଅଛୁ, ସେମାନେ ଆମେ ତ ନାଇଁ କରୁ କୀର୍ତ୍ତନ। ବାକି ଲୋକର କଥା ତ ଆମେ କହି ନାଇଁ ପାରୁ, ଆମେ ନାଇଁ କରୁ। ଆମେ ଯେନୁ ଇତିଶ୍ରୀ କର କୀର୍ତ୍ତନ କରବେ କି ପାଞ୍ଜାବୀ ଦାସ କୀର୍ତ୍ତନ କରବେ, ସେନୁ ଆମେ ନାଇଁ କରୁ। ଆଉ ଯିଏ ତାଙ୍କର ସାଙ୍ଗେ କୀର୍ତ୍ତନ କରବେ, ସେ ତାଙ୍କର ସାଙ୍ଗେ ବି ଆମେ ନାଇଁ କରୁ କୀର୍ତ୍ତନ। ଆମର ଖାଲି ହେତ୍କି ଅନୁରୋଧ ରକ୍ଷା କରିବେ। ଆମକୁ ଯଦି ଡାକବେ ବେଲେ ଆମର ଏଗେନ୍ଷ୍ଟ ପାର୍ଟିରେ ପାଞ୍ଜାବୀ ଦାସ କି ଇତିଶ୍ରୀ କରକେ ନା ଡାକବେ।
ଆଉ ନିୟମ ବନେଇଦେଲେ ବି ନାଇଁ ହୁଏ, ସେ ନିୟମକେ ପାଳନ କରିବା ଜରୁରୀ। ଇନ ମିଟିଂନୁ କଥା ଲାଗିଦେଲା, ଘରକେ ଗଲା, ପାସରି ଦେଲା, ଆଉ ଆର ଦିନ ଫେର ପଇସା ଢୁକାଏ ଫେର ପଳେଇଗଲା କୀର୍ତ୍ତନ। ଇତିଶ୍ରୀ କରକେ ଡାକୁନ୍ କି ପାଞ୍ଜାବୀ ଦାସକେ ଡାକୁନ୍। ନିୟମ ମାନବାର ସମସ୍ତେ ଜରୁରୀ ହେ। ଆଉ ଏଇଟା ସବେ ଗ୍ରହଣ କରୁ ଆଉ ସବେ ଶପଥ କରୁ, ଏଇଟା ସବେ ଏଇ ନିୟମକେ ମାନମା।
ହରି ଓମ୍।